Very very sweet morning, ନମସ୍କାର। 7th February, Friday. ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 6ଟା 24ରୁ 7ଟା 9, 7ଟା 54ରୁ 9ଟା 12, 12ଟା 23ରୁ 2ଟା 37। ଏହି ସମୟରେ ଆପଣ କିଛି ବି କାମ କରିପାରନ୍ତି, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଫ୍ରାଇଡେ ଅଛି। ଫ୍ରାଇଡେ ହେଉଛି ମା ଲକ୍ଷ୍ମୀଙ୍କର ବାର। ଆପଣ ଆଜି କିଛି ଶୁକ୍ରଙ୍କର କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ଶୁକ୍ର ଆକ୍ଟିଭ ହେବେ, ତା ଯାହାଦ୍ୱାରା କି ଆପଣଙ୍କର ପର୍ସନାଲ ଶୁକ୍ର ରିଲେଟେଡ଼ ଖୁସି, ଆନନ୍ଦ, ଲକ୍ଜରିୟସ୍ ଜିନିଷ ପାଇବା, ଏସବୁରେ ଶୁକ୍ରଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିଗରୁ ପାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ନିଜେ ବ୍ୟବହାର କରନ୍ତୁ। ଘର ଦ୍ୱାରା, ଅଫିସ ଆଜି ସୁଗନ୍ଧଯୁକ୍ତ ରଖନ୍ତୁ, ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। କିଛି ଦହି କିମ୍ବା ମିଠା ଜିନିଷ ଆପଣ ଛୋଟ ଝିଅଙ୍କୁ ଖାଇବା ପାଇଁକି ଦିଅନ୍ତୁ, ଚକୋଲେଟ୍ ବି ଦିଅନ୍ତୁ। ଆ ଦ୍ୱାରା ମଧ୍ୟ ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣ ଆଜି ବସ୍ତ୍ର କିଣିପାରିବେ, ଜୁଏଲାରୀ କିଣିପାରିବେ, ଆପଣ ଆଜି କସ୍ମେଟିକ୍ କିଣିପାରିବେ, ବାସ୍ନା ଫୁଲ ମଧ୍ୟ କିଣନ୍ତୁ, ଇଏ ମଧ୍ୟ ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ।
ରିଲେସନର କଦର କରନ୍ତୁ, ରିଲେସନକୁ ରେସପେକ୍ଟ ଦିଅନ୍ତୁ, ରିଲେସନ ପାଖରେ ଅନେଷ୍ଟି ହୁଅନ୍ତୁ, ତାହେଲେ ଆପଣ ରିଲେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଫୋନ୍ ଦ୍ୱାରା ତ ଆଜି କାମ ହେଇଯିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ବହୁତ ବଢ଼ିଆ ପ୍ଲାନିଂ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ ଆଜି କିଛି ହେଇଯିବ। ଆପଣ ଆଜି ଚନ୍ଦନ ବ୍ୟବହାର କରନ୍ତୁ। ବୃଷ ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଦିଗରେ ଆପଣ କଥାବାର୍ତ୍ତା ଠିକ୍ ରଖନ୍ତୁ, କାମ ଆହୁରି ସୁନ୍ଦର ହେଇଯିବ। ନଚେତ ଆଜି କିଛି ବିଗିଡ଼ି ଯିବାର କାମ ଚାନ୍ସ ଅଛି। ଆପଣ ଆଜି ମିଠା ଦହି ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ପସନ୍ଦର ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କର ଆଜି କିଛି ୱିଶ୍ ଫୁଲଫିଲ୍ ମଧ୍ୟ ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି ରିଲେଟିଭଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଚନ୍ଦନ ଆଜି ଲଗାନ୍ତୁ ମଥାରେ। ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ ମାଇଣ୍ଡ ପୁରା। କୌଣସି କଥାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ଆଦୌ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ। ରାସ୍ତାରେ ଯିବା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଟ୍ରାଭେଲରୁ କିଛି କଷ୍ଟ ମଧ୍ୟ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ଲାଇଫରେ ଏଣ୍ଟ୍ରି କରିପାରନ୍ତି କିମ୍ବା ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଧୂପକାଠି, ଅତି ଗୋଲାପର ବାସ୍ନାର ଧୂପକାଠି ଜଳାନ୍ତୁ। କନ୍ୟା ରାଶି, ବହୁତ କାମ ଅଛି। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ଷ୍ଟେପ୍ ନେବେ। ବିଭିନ୍ନ ଜାଗାକୁ ଯାତ୍ରା କରିବେ। ବିଭିନ୍ନ କାମରେ ଆଜି ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ଏନଲାଇଟ୍ ହେବ। କିଛି ନୂଆ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଆଜି ମିଳିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଜି। ତୁଳା ରାଶି, ଦୂର ଯାତ୍ରା ପାଇଁ ଆପଣ ଆଜି କିଛି ପ୍ରିପେୟାର ହେବେ। ଆଉ ଖୁସି ରହିବେ, ଉତ୍ସାହୀ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ମଧ୍ୟ ଅଛି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, ଆଉ କିଛି ଫାଇନାନ୍ସିଆଲ ଡିଲ୍କୁ ଆପଣ ଆଜି କିଛି ହ୍ୟାଣ୍ଡେଲ୍ କରିବେ। କୌଣସି କାର୍ଯ୍ୟକୁ ସିକ୍ରେଟିଭଲି କରିବାକୁ ଚାହିଁବେ। କିଛି ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବ, ଯେଉଁ ନ୍ୟୁଜ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣ ଆଜି ସିକ୍ରେଟିଭଲି କାମ କରିବେ, ବିଜି ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ବିଜନେସ୍ ଡିଲ୍ ଅଛି। ପାଖ ଜାଗାକୁ ଯାତ୍ରା କରିବେ। ସିକ୍ରେଟିଭଲି କିଛି କାମ କରିବେ ଆଉ କାମ ସୁରୁଖୁରୁରେ ହେଇଯିବ। ରିଲେସନକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି ଏକ ଦାୟିତ୍ୱ ମିଳିବ। ବିଜନେସରେ ଆପଣ ପ୍ରଫିଟ୍ ପାଇବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ବିଭିନ୍ନ କାମକୁ ଆପଣ କରି ବସିବେ। ଆପଣଙ୍କୁ ଆଜି ରେଷ୍ଟ କମ୍ ମିଳିବ।
ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗା ଜଳରେ ଗୋଲାପ ଜଳ ପକେଇକି ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ଦିଗରେ ଆଜି ଅନ୍ୟମାନଙ୍କୁ ବୁଝେଇବେ। ବହୁତ ବଢ଼ିଆ ଦିନ ଅଛି। ମନର କଥା କିଛି ପୂରଣ ହେବ। ଆପଣ ଖାଦ୍ୟ ପସନ୍ଦର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ସର୍ଟ ଆଉଟ୍ କରିବେ। ଆଜି ଆପଣଙ୍କୁ ଏକ ନୂଆ ଶିକ୍ଷା ମିଳିବ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଇନଭେଷ୍ଟମେଣ୍ଟ ପାଇଁ ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି। ପ୍ଲାନିଂ କରିବେ, ବ୍ୟସ୍ତ ରହିବେ। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆହୁରି ଇଜି କରିବାକୁ ଚାହୁଁଛନ୍ତି, ଆପଣ ସେଇ କାର୍ଯ୍ୟକୁ ଲେଖନ୍ତୁ, ନେଗେଟିଭ୍ ପଜିଟିଭ୍ ସାଇଡ଼କୁ ଦେଖନ୍ତୁ। ସେ କାମରେ ଆପଣ ଭାବି ନିଅନ୍ତୁ ଯେ ମୁଁ ଏ କାର୍ଯ୍ୟରେ ପହଞ୍ଚିଗଲିଣି, ମୋତେ କ'ଣ କ'ଣ କରିବାକୁ ଅଛି, ପାଇଲା ପରେ ମୁଁ କେତେ କେୟାର ନେଇପାରିବି, ତା'ର ଏକ ପୁରା ଟୋଟାଲି ତା ଉପରେ ଷ୍ଟ୍ରାଟେଜି କରନ୍ତୁ। ଆଉ ଆପଣ ନ ପାଇଲେ କ'ଣ କରିବେ, ଆଉ କିଛି ବାଟ ଦେଖିବେ କି ଦୁଃଖୀ ହେବେ, ସବୁ କଥା ନେଗେଟିଭ୍ ପଜିଟିଭ୍ ସାଇଡ଼୍ କଥାକୁ ଚିନ୍ତା କରନ୍ତୁ। କୌଣସି ଜିନିଷର ଦି ସାଇଡ଼୍କୁ ଏଣ୍ଡ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ଆପଣଙ୍କୁ ଆହୁରି ଇଜି ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।